ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଦୀର୍ଘ 100 ବର୍ଷ ପରେ ଗଠିତ ହେବାକୁ ଯାଉଛି ଚତୁର୍ଗ୍ରହୀ ଯୋଗ। ଦୀର୍ଘ 100 ବର୍ଷ ପରେ ଗଠନ ହେବାକୁ ଯାଉଛି ଚତୁର୍ଗ୍ରହ ଯୋଗ। ଅନେକ ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ସେମାନଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତି ବିଶେଷମାନେ ବିପୁଳ ମାତ୍ରାରେ ଧନ ଲାଭ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ସେମାନେ କ୍ୟାରିୟରରେ ତାଙ୍କର ଯେଉଁ ସକ୍ସେସର ରେଟ୍, ତାଙ୍କର ଯେଉଁ ସକ୍ସେସ୍ ପାଇବା ବା ଆପଣଙ୍କର ଯେଉଁ ପ୍ରଗତିର ସମ୍ଭାବନା ବହୁତ ଅଧିକ ରହୁଛି, ଯାହା ସମାଜରେ ଆପଣଙ୍କୁ ମାନ ସମ୍ମାନ ବଢ଼ାଇବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯେତେବେଳେ ଗ୍ରହମାନେ ରାଶିର ଚଳନ କରନ୍ତି, ସେତେବେଳେ ଏହି ତ୍ରିଗ୍ରହୀ ବା ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହୋଇଥାଏ। ସମସ୍ତ ରାଶିର ଏହା ଉଭୟ ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ଏହା ପଡ଼ିଥାଏ। କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଚତୁର୍ଗ୍ରହୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ବା ବହୁତ ଶୁଭ ସମୟ ଆଣିଥାଏ। ଶୁକ୍ର, ରାହୁ, ଧନୁ, ଏହି ସମୟରେ ଶୁକ୍ର, ରାହୁ, ବୁଧ ମୀନରେ ଗମନ କରୁଛନ୍ତି। ଯେତେବେଳେ ଏପ୍ରିଲ 23ରେ ମଙ୍ଗଳ ମୀନ ରାଶିରୁ ଗୋଚର କରିବା ପରେ, ଏହି କାରଣରୁ ମୀନରେ ଶୁକ୍ର, ରାହୁ, ବୁଧ ଏବଂ ମଙ୍ଗଳ ଗ୍ରହର ଚତୁର୍ଗ୍ରହୀ ଯୋଗ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରାୟ 100 ବର୍ଷ ପରେ ଏହି ଗ୍ରହ ସୃଷ୍ଟି ହେବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ଚତୁର୍ଗ୍ରହୀ ଯୋଗର ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି, ସେ ବିଷୟରେ ଆମେ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ବହୁତ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାରଣ ଶେଷରେ ହିଁ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଚତୁର୍ଗ୍ରହୀ ଯୋଗ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବହୁତ ଲାଭଦାୟକ ସ୍ଥିତି ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ରୋଜଗାର ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ନିଜ ବ୍ୟବସାୟ ଆରମ୍ଭ କରିଛନ୍ତି, ସେମାନେ ତାଙ୍କ ବ୍ୟବସାୟରେ ଭଲ ଲାଭ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବାକୁ ଯାଉଛି, ଯାହା ସେମାନଙ୍କ ଜୀବନରେ କିଛି ବହୁତ ବଡ଼ ଜୀବନରେ ବହୁତ ବଡ଼ ସକ୍ସେସ୍ ବା ଜୀବନରେ ଆପଣ ବହୁତ ବଡ଼ ସାହସ ଆପଣଙ୍କୁ ଦେବାକୁ ଯାଉଛି। ପ୍ରଭୁ ଶ୍ରୀ ଭୋଳାନାଥଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଆପଣଙ୍କର ଧନର ସମ୍ଭାବନା ଯଥେଷ୍ଟ ମାତ୍ରାରେ ଅଧିକ ହେବାକୁ ଯାଉଛି। ଆପଣ ଶୀଘ୍ର ଟଙ୍କା ପାଇବାକୁ ଯାଉଛନ୍ତି। ଆପଣ କାର୍ଯ୍ୟ କରୁଥିବା ଲୋକମାନେ ଆପଣଙ୍କର ପଦୋନ୍ନତି ହେବାକୁ ଯାଉଛି। ଯେଉଁମାନେ ନିଜ ବ୍ୟବସାୟରେ କରୁଛନ୍ତି ବା ଯେଉଁମାନେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନେ ଆସନ୍ତା ମାସ ସୁଦ୍ଧା ଏକ ବହୁତ ବଡ଼ ଲାଭ ପାଇବାକୁ ଯାଉଛନ୍ତି। ଏକ ବହୁତ ବଡ଼ ଅର୍ଡ଼ର ମଧ୍ୟ ଆପଣ ବିଜନେସରେ ପାଇପାରନ୍ତି। ଏହା ସହିତ ଆପଣ ଅଳ୍ପ ସମୟରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଏହି ଚତୁର୍ଗ୍ରହୀ ଯୋଗ ଆପଣଙ୍କ ପାଇଁ ବହୁତ ଭଲ ବା ଶୁଭ ସମୟ ନେଇ ଆସୁଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ସମର୍ଥନ କରିବାକୁ ଯାଉଛି। ପରିବାରରେ ଆପଣଙ୍କର ଖୁସିର ବାତାବରଣ ଖେଳିଯିବାକୁ ଯାଉଛି। ଏହା ବ୍ୟତୀତ ଯଦି ଆପଣ ଏହି ସମୟରେ ଆପଣ ଟଙ୍କା କିଛି ଯଦି ସେୟାର ମାର୍କେଟରେ ହଉ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଯଦି ବିନିଯୋଗ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଅନୁକୂଳ ବା ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଭବିଷ୍ୟତରେ ଆପଣ ବହୁତ ବଡ଼ ଲାଭ ସେଇ ଟଙ୍କା ବିନିଯୋଗରୁ ନେଇ ପାଇପାରନ୍ତି। ଏହା ସହିତ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସେ ତାଙ୍କର କ୍ୟାରିୟରରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ଯେଉଁମାନେ ପ୍ରିଭିୟସ୍ ଦିନର କୌଣସି ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ମଧ୍ୟ ସେମାନେ ସୁଝି ଦେବାକୁ ଯାଉଛନ୍ତି। ଅତଏବ ପ୍ରଭୁ ଶ୍ରୀ ମହାଦେବ ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ମହାଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ମଧ୍ୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାର ଜମାରେ ଭୁଲିବେ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ ବନ୍ଧୁଗଣ, ଆଜିର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଆପଣଙ୍କ ଘର ପ୍ରବେଶ ମୁହଁରେ ଯଦି ଆପଣଙ୍କର ଘରେ ଯଦି ବିଭିନ୍ନ ପ୍ରକାର ଝଗଡ଼ା ଲାଗି ରହୁଛି, ତେବେ ଆପଣଙ୍କର ପ୍ରବେଶ ପଥରେ ଲେମ୍ବୁ ଲଙ୍କାକୁ ଆପଣ ମାଳ କରି ଦେଇପାରିବେ। ଏହାଦ୍ୱାରା ଆପଣଙ୍କର ଯେଉଁ ପଡ଼ୋଶୀଙ୍କର ଖରାପ ନଜର ଆପଣଙ୍କ ଘର ଉପରେ ଯେଉଁଟା ରହିଛି, ସେହା ଆପଣଙ୍କର ଦୂରୀଭୂତ ହେବ। ଏହାକୁ ପାଳନ କରନ୍ତୁ, ଦେଖିବେ ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ରହିବ। ଆପଣଙ୍କର ପ୍ରବେଶ ପଥରେ ହଉ, ଘରର ଦ୍ୱାରହାଣ୍ଡିରେ ହଉ କିମ୍ବା ଆପଣ ଗେଟ୍ ସାମ୍ନାରେ ହଉ, ଆପଣ ଯେଉଁ ଜାଗାରେ ବି ଆପଣ ଟଙ୍ଗେଇ ପାରିବେ, କିଛି ଅସୁବିଧା ନାହିଁ। ଏହାକୁ ପାଳନ କରନ୍ତୁ, ଦେଖିବେ ଏହାକୁ କରିବା ଦ୍ୱାରା ଆପଣଙ୍କର ବହୁତ ମଙ୍ଗଳ ରହିବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଏହା ଲେଖିବା ଦ୍ୱାରା ଆପଣଙ୍କର ବହୁତ, ଦେଖିବେ ବହୁତ ମଙ୍ଗଳ ରହିବ। ଏହାକୁ ଲେଖନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତେବେ ବନ୍ଧୁଗଣ, ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।